ଚନ୍ଦ୍ରଗ୍ରହଣରେ ହେତୁବାଦୀମାନେ ଚିକେନ ବିରିୟାନୀ ଖାଇବା, ହିନ୍ଦୁ ଦେବାଦେବୀଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେବା ବିବାଦ ଥମିବା ବଦଳରେ ଲମ୍ବି ଲମ୍ବି ଚାଲିଛି। ଦର୍ଶକ ବନ୍ଧୁ, ଭୁବନେଶ୍ୱର ପରେ ଆଜି ପୁଣି ବ୍ରହ୍ମପୁର ଆଉ ପୁରୀରେ ହେତୁବାଦୀଙ୍କ ବିରୋଧରେ ଏତଲା ଦେଇଛନ୍ତି ପରମ୍ପରାବାଦୀ। ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ହେତୁବାଦୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ପୁରୀ ସିଂହଦ୍ୱାର ଥାନାରେ ମଧ୍ୟ ହେତୁବାଦୀଙ୍କ ବିରୋଧରେ ଏତଲା ଦିଆଯାଇଛି। ଚନ୍ଦ୍ରଗ୍ରହଣ ଦିନ ପରମ୍ପରା ବିରୋଧୀ କାର୍ଯ୍ୟ କରିବା ପରେ ପୁଣି ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ସହ ଚିକେନକୁ ସମାନ କରିବାକୁ ନେଇ ଏତଲା ଦେଇଛି ଯୁବ ଅଧିବକ୍ତା ମହାସଂଘ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମଧ୍ୟ ଅଭିଯୋଗ ହୋଇଛି। ମହାପ୍ରସାଦ ଆଉ ଶ୍ରୀ ଜଗନ୍ନାଥଙ୍କୁ ହେତୁବାଦୀ ଅପମାନ କରିଥିବାର ଅଭିଯୋଗ ଆଣି ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ଦାବି କରିଛି ଜଗନ୍ନାଥ ସେନା। ଅଭିଯୋଗରେ ପରମ୍ପରାବାଦୀମାନେ ଦର୍ଶାଇଛନ୍ତି, ହେତୁବାଦୀ ତଥା ଆମ୍ଫୋଇର ଆବାହକ ରାମଚନ୍ଦ୍ର ସିଏସ୍ଟି ଭୋଲ୍ଟେୟାର ଆଉ ତାଙ୍କର ସହଯୋଗୀମାନେ ଗଣମାଧ୍ୟମକୁ ପାଥେୟ କରି ଧର୍ମୀୟ ପରମ୍ପରାକୁ ତାତ୍ସଲ୍ୟ କରୁଛନ୍ତି। କୋଟି କୋଟି ହିନ୍ଦୁଙ୍କର ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଉଦ୍ଦେଶ୍ୟମୂଳକ ଭାବେ କଟୁ ମନ୍ତବ୍ୟ ଦେଉଛନ୍ତି। ଶ୍ରୀଜୀଉଙ୍କୁ କୁକୁଡ଼ା ମାଂସ ରାନ୍ଧି ଭୋଗ କରିବା ଭଳି ମନ୍ତବ୍ୟ ଦେଉଛନ୍ତି। ପ୍ରଭୁ ଶ୍ରୀରାମ ଆଉ ଅନୁଜ ଭଗବାନ ଲକ୍ଷ୍ମଣଙ୍କ ପ୍ରତି ଅତ୍ୟନ୍ତ ଖରାପ ଶବ୍ଦ ବ୍ୟବହାର କରୁଛନ୍ତି, ଯାହା ସନାତନ ବୈଦିକ ଧର୍ମୀୟ ଭାବନା ପ୍ରତି କୁଠାରଘାତ କରୁଛି। ଏ ହେଉଛି ଅଭିଯୋଗ। ତେଣୁ ଯେଉଁମାନେ ଏଭଳି କରିଛନ୍ତି, ସେମାନଙ୍କ ବିରୋଧରେ ମକଦ୍ଦମା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଭୋଲ୍ଟେୟାର, ବି ରାମଚନ୍ଦ୍ର ଭୋଲ୍ଟେୟାର ଏବଂ ଶ୍ରୀଯୁକ୍ତ ମହନ୍ତ ଚିନ୍ମୟାନନ୍ଦ ମହାରାଜ। ଶ୍ରୀଯୁକ୍ତ ଭୋଲ୍ଟେୟାର, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ନାଁ ଟିକେ ଆକର୍ଷଣୀୟ ଆଉ ଆପଣଙ୍କ ନାଁ ହେଉଛି ବି ରାମଚନ୍ଦ୍ର ଭୋଲ୍ଟେୟାର। ଆପଣଙ୍କ ପୁଅଙ୍କ ନାଁ ଟିକେ କହିଦିଅନ୍ତୁ, ଆମ ଦର୍ଶକମାନେ ଜାଣନ୍ତୁ। ଆପଣ ଧର୍ମ, ପର୍ବ ପର୍ବାଣୀ, ପରମ୍ପରା, ପୁରାଣ ଶାସ୍ତ୍ର କାହାକୁ ଆପଣ ଗ୍ରହଣ କରନ୍ତି ନାହିଁ? କ୍ୱିକଲି ଶ୍ରୀଯୁକ୍ତ ଭୋଲ୍ଟେୟାର।
ମୋର ସାର୍, ମୋର ପୁରା ନାଁ ହେଉଛି ବି ରାମଚନ୍ଦ୍ର ସିଏସ୍ଟି ଭୋଲ୍ଟେୟାର। ଆଉ ମୋର ପୁଅଙ୍କର ନାଁ ହେଉଛି ଜୟପ୍ରକାଶ ରସେଲ ରାବଣ। ଆଉ ମୋର ଆଉ ଗୋଟିଏ ପୁଅଙ୍କ ନାଁ ହେଉଛି ହିପୁ ସଲ୍କ କ୍ରିସଲନାଥନ।
ହଁ, ପୁଅ ନାଁକୁ ଆପଣ ରାବଣ ଦେଇଛନ୍ତି। ମୁଁ ଭାବୁନି ଓଡ଼ିଶାରେ ଏଭଳି କୌଣସି ନାଁ କୌଣସି ବାପା ମା ଥିବେ ଯିଏ ପୁଅର ନାଁକୁ ରାବଣ ଦେଇଥିବେ।
ଆମେ ବ୍ରାହ୍ମଣ ଘରେ ମୁଁ ଜନ୍ମ ହୋଇଥିଲି, ମୋ ପୁଅମାନଙ୍କର ବ୍ରତଘର କରାହେଇନି।
ତ ଆପଣ ରାମଙ୍କୁ ମାନନ୍ତି ନାହିଁ, ଆପଣ ରାମାୟଣରେ ବିଶ୍ୱାସ କରନ୍ତି ନାହିଁ, ଯୋଉଥିପାଇଁ ରାବଣ ଚରିତ୍ର ଆପଣଙ୍କୁ ବହୁତ ଭଲ ଲାଗେ ଏବଂ ପୁଅ ନାଁ ଆପଣ ଦେଇଛନ୍ତି ରାବଣ।
ନା। ନାଇଁ, ତା ଅସଲ କଥା ହେଉଛି ମୁଁ ରାବଣ ପୋଡ଼ିର ବିରୋଧୀ। ରାବଣ ପୋଡ଼ି ଯୋଉଟା ଭୁବନେଶ୍ୱରରେ ଆରମ୍ଭ କଲେ ଡକ୍ଟର ମହାପାତ୍ର, ଯେ ଆମର ଥିଲେ ମ୍ୟୁନିସିପାଲିଟିରେ ଥରେ ଚେୟାରପର୍ସନ ଥିଲେ, ମେୟର ଥିଲେ।
ଆପଣ ଆପଣ ଟୋଟାଲ ନେଗେଟିଭ। ଆପଣ ଟୋଟାଲ ନେଗେଟିଭ ଲୋକ।
ଓକେ।
ନା, ଆମେ ଏଇ ଯୋଉ ରାବଣ ପୋଡ଼ି ପାଇଁ ଯୋଉ
ଚିନ୍ମୟାନନ୍ଦ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ, ଗୋଟେ ମିନିଟ୍ ଖାଲି ସମୟ ଦିଅନ୍ତୁ। ହଁ, ଶ୍ରୀଯୁକ୍ତ ଭୋଲ୍ଟେୟାର, ପ୍ଲିଜ।
ଆଜ୍ଞା।
ତ ହଁ, ପୁଅ ନାଁ କାହିଁକି ଆପଣ ରାବଣ ରଖିଛନ୍ତି?
ଆଜ୍ଞା। ମୁଇଁ ତାଙ୍କ ନାଁ ଖାଲି ରାବଣ ରଖିନି। ଜୟପ୍ରକାଶ ନାରାୟଣ, ଯେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଏମର୍ଜେନ୍ସି ବିରୋଧ କରିକି ଆଗକୁ ଆସିଥିଲେ, ତାଙ୍କ ନାଁ ତାଙ୍କ ମୋ ପୁଅଙ୍କ ନାଁ ଭିତରେ ଅଛି ଜୟପ୍ରକାଶ। ତାପରେ ରସେଲ, ବର୍ଟ୍ରାଣ୍ଡ ରସେଲ, ଯେ ବିଶ୍ୱ ଶାନ୍ତି ପାଇଁ ତାଙ୍କ ଜୀବନ ଉତ୍ସର୍ଗ କରିଥିଲେ, 98 ବର୍ଷ ବୟସରେ ମୃତ୍ୟୁବରଣ କଲେ। ସେ "Why I'm Not a Christian" ସେ ବହି ସେ ସୁନ୍ଦର ଭାବରେ ଲେଖିଛନ୍ତି। ତାକୁ 1927 ମସିହାରେ ସେଠି ସେ ଲୋକାର୍ପିତ ହୋଇଥିଲା।
ତ ରାବଣ କାହିଁ ରଖିଲେ କୁହନ୍ତୁ ଆଗ, quickly।
ତାଙ୍କୁ କିଏ ବାଡ଼େଇ ଗୋଡ଼େଇ ନାହାନ୍ତି। ସେ ତାର ବହୁ ବର୍ଷ ପରେ ପରେ ସେ ବଞ୍ଚି ରହିଥିଲେ ଏବଂ ସ୍ୱଚ୍ଛନ୍ଦରେ ବୁଲାବୁଲି କରୁଥିଲେ। ତାଙ୍କୁ କିଏ କଦର୍ଯ୍ୟ ଭାଷାରେ ସେ ତାଙ୍କ ମାଙ୍କୁ ସେକ୍ସୁଆଲି ଆସଲ୍ଟ କରୁଥିଲେ, ଭଉଣୀମାନଙ୍କର ଇଜ୍ଜତ ନେଉଥିଲେ, ଏଭଳି କଦର୍ଯ୍ୟ ଭାଷାରେ କେହି ତାଙ୍କୁ ଗାଳି ଦେଇନାହାନ୍ତି, ଯୋଉଟା ଓଡ଼ିଶାରେ ମୁଁ ଦେଖିବାକୁ ପାଇଲି।
ଓଡ଼ିଶାରେ ଆପଣ କଣ ଗାଳି ଦଉଛନ୍ତି? ଆପଣ ଜଗନ୍ନାଥ ରାମଙ୍କ ସମ୍ପର୍କରେ କାହିଁକି ଏମିତି ମନ୍ତବ୍ୟ ରଖୁଛନ୍ତି ଶ୍ରୀଯୁକ୍ତ ଭୋଲ୍ଟେୟାର?
ମତେ ମାତୃତ୍ୱ କଦର୍ଯ୍ୟ ଭାଷାରେ ଗାଳି ଦେଇଛନ୍ତି ଏମାନେ। ମୁଁ କିଛି ଗାଳି କରିନି, ଗାଳି କରିନି। କ'ଣ ମନ୍ତବ୍ୟ ଦେବା ଅଧିକାର ନାହିଁ ଆମର? ରାମାୟଣରେ ଯାହା କଥା ବର୍ଣ୍ଣନା କରାଯାଇଛି, ସେ ଯିଏ ଲେଖକ ଆଜ୍ଞା ବାଲ୍ମୀକି ବାବୁ, ସେ କ'ଣ ସର୍ବଜ୍ଞ? ସବୁ ଠିକ ଲେଖିଛନ୍ତି? ମୁଁ ଯଦି ପ୍ରଶ୍ନ ଉଠେଇଲି, ତା ଉତ୍ତର ଦେବା କଥା ନା। ଆଉ ମତେ ମୋ ବୋଉକୁ ନେଇକି ମତେ ଶୋଧିବାକୁ ଆରମ୍ଭ କରିବେ? ଏଇଟା କେଡ଼େ ଅଭଦ୍ର ଲୋକ ଏମାନେ। ନା, ହିନ୍ଦୁ ଧର୍ମ ଏତେ ଦୁର୍ବଳ ଯେ ଏମିତି ଆଗରେ ନ ଶୋଧିଲେ ସେ ବଞ୍ଚି ପାରିବେନି ହିନ୍ଦୁ ଧର୍ମଟା।
ଓକେ।
ଶ୍ରୀଯୁକ୍ତ ଭୋଲ୍ଟାର, ମୋ ପ୍ରଶ୍ନର ଉତ୍ତର ରଖନ୍ତୁ।
କି କଦର୍ଯ୍ୟ ଗୁଣରେ ଏମାନେ ଅଧିକାରୀ ହେଇଛନ୍ତି? ଆଙ୍କୁ କାହିଁ ମହାରାଜା, କାହିଁ ମହନ୍ତ, କାହିଁ ଏ ଶବ୍ଦ ଲାଗୁଛି ଆଙ୍କ ପାଇଁ?
ଶ୍ରୀଯୁକ୍ତ ଭୋଲ୍ଟାର। ଶ୍ରୀଯୁକ୍ତ ଭୋଲ୍ଟାର, ମୋ ପ୍ରଶ୍ନର ଉତ୍ତର ରଖନ୍ତୁ ଆପଣ।
ଆଜ୍ଞା।
ଆପଣ କୁହନ୍ତୁ, ଭାରତ ବର୍ଷର ସମ୍ବିଧାନ ରାଇଟ୍ ଟୁ ଅଫେଣ୍ଡ, ଅନ୍ୟକୁ ଅପମାନିତ କରିବାର ଅଧିକାର କାହାକୁ ଦେଇଛି କି?
କଣ କହନ୍ତୁ?
ରାଇଟ୍ ଟୁ ଅଫେଣ୍ଡ, ଆପଣ ନିଜ ଧର୍ମକୁ ସୁରକ୍ଷିତ ରଖିବେ, ନିଜ କଥା ପ୍ରଚାର କରିପାରିବେ, କିନ୍ତୁ ଅନ୍ୟକୁ ଅପମାନିତ କରିବାର ଅଧିକାର ଆପଣଙ୍କ ପାଖରେ ଅଛି କି?
ଟୁ ଅଫେନ୍ସ କଣ? ମୁଁ ତ ମୋର ଫ୍ରିଡମ ସ୍ପିଚ ଆଣ୍ଡ ଏକ୍ସପ୍ରେସନ କହିଲି।
ରାଇଟ୍ ଟୁ ଅଫେଣ୍ଡ।
ଯଦି ବାଧା ହେଇଛି, ମୋ ବିରୁଦ୍ଧରେ କୋର୍ଟକୁ ଯିବେ।
ଆପଣଙ୍କର ଫ୍ରିଡମରେ କଣ ଆପଣ ଯାହା ବି କହିବେ ନା କଣ?
No, no, sir, ଶୁଣନ୍ତୁ।
ଆପଣଙ୍କର ଫ୍ରିଡମ ଅଫ ଏକ୍ସପ୍ରେସନରେ ଆପଣ ଯାହା ବି କହିବେ?
ନା, ମୁଁ ତ ତା କହୁନି।
ଶୁଣିବ।
ଫ୍ରିଡମ, ପ୍ରତି ଫ୍ରିଡମ ଉପରେ ଲିମିଟେସନ ଅଛି। ପ୍ରତ୍ୟେକ freedom ଉପରେ limitation ଅଛି।
ଆପଣଙ୍କର ଫ୍ରିଡମ ଅଫ ଏକ୍ସପ୍ରେସନ କହୁଛି ଯାହା ବି କହିବେ।
ମୁଁ ରାସ୍ତାରେ ଚାଲିବି ମାନେ ଫାଉଲ କରି କରି ଲୋକ ଚାଲିବି।
ହଁ।
ତ ଆପଣ ରାସ୍ତାରେ ଚାଲୁନାହାନ୍ତି, ଅନ୍ୟ ଧର୍ମକୁ କାହିଁକି ଅପମାନିତ କରୁଛନ୍ତି, ତାଚ୍ଛଲ୍ୟ କରୁଛନ୍ତି, କଟାକ୍ଷ କରୁଛନ୍ତି, ଶ୍ରୀଯୁକ୍ତ ଭୋଲ୍ଟାର?
ହଁ? ନା, ତାଚ୍ଛଲ୍ୟ ନାହିଁ। ଆରେ ବାପା, ମୁଁ କହିଲି ରାମଚନ୍ଦ୍ର ବାଲ୍ମୀକି ଏ ଯୋଉ ଆମ ରାମାୟଣରେ ରାମଚନ୍ଦ୍ର ଯୋଉ ଚରିତ୍ର ଅଛନ୍ତି, ସେ ବାହା ହେଇଥିଲେ, ଲକ୍ଷ୍ମଣ ବି ବାହା ହେଇଥିଲେ।
ଆମେ ସଫ୍ଟ ଟାର୍ଗେଟ। ତାଚ୍ଛଲ୍ୟ ନାହିଁ, କଣ କହୁଛନ୍ତି? ନାଁ ରଖିଛନ୍ତି ରାମଚନ୍ଦ୍ର।
ସିଏ ଗଲେ ବନବାସ।
ଲାଜ ଲାଗିବା କଥା।
ବନବାସ ତାଙ୍କୁ ଆଦେଶ ହେଇଥିଲା ବନବାସ ଯିବେ। ତାଙ୍କ ସାଙ୍ଗେ ତାଙ୍କ ମ୍ୟାଡାମ ଗଲେ, ସୀତା ଦେବୀ ଗଲେ। ସୀତା ଦେବୀ ଗଲେ ବୋଲି ଇଏ ଗଲେ, ମୁଁ ଜଗିବାକୁ ଯିବି? ଆରେ, ବିବାହ ପରେ ପ୍ରଥମ କାମ ହେଉଛି ସ୍ତ୍ରୀର ସେବା କରିବା। ତାପରେ ଭାଇ, କକା, ଖୁଡ଼ି ଯିଏ ଯେମିତି ଆସିବେ। ନିଜ ସ୍ତ୍ରୀକି ଘରେ ଛାଡ଼ି ଦେଇକି ଜଙ୍ଗଲକୁ ଯିବାଟା ଲକ୍ଷ୍ମଣ ପକ୍ଷରେ ଭୁଲ ହେଇଛି।
ଆପଣଙ୍କର ନଜରିଆଟା ଖରାପ।
ବା ଲକ୍ଷ୍ମଣ କୌଣସି ନିର୍ଦ୍ଦିଷ୍ଟ ଚରିତ୍ର ନଥିଲେ। କାରଣ ମାଇଥୋଲୋଜି ହିଷ୍ଟୋରିକାଲ ଡକ୍ୟୁମେଣ୍ଟ ନୁହେଁ।
ଆପଣଙ୍କର ପ୍ରକୃତି, ଆପଣ ଗୋଟେ ପ୍ରକୃତିହୀନ ଲୋକ।
ଯଦି ଲେଖକ ଯିଏ ହେଲେ ବାଲ୍ମୀକି, ସିଏ ଏମିତି ଭୁଲ କରିଛନ୍ତି ବୋଲି ମୁଁ ପ୍ରଶ୍ନ ଉଠେଇ ପାରିବିନି?
ଆପଣ କଣ ଭାବୁଛନ୍ତି? ଏ ରାମଚନ୍ଦ୍ର ଆପଣଙ୍କ ଭଳିଆ ଗୋଟେ third class।
ଓକେ, ଆପଣ ଟିକେ ଶ୍ରୀଯୁକ୍ତ ଭୋଲ୍ଟାର ଶୁଣନ୍ତୁ।
ଆପଣଙ୍କ ଭଳିଆ
ଆପଣ କଣ ଏମିତି ପ୍ରଶ୍ନ ପଚାରୁଛନ୍ତି?
ମୁଁ ଶ୍ରୀଯୁକ୍ତ ଚିନ୍ମୟାନନ୍ଦଙ୍କ ପାଖକୁ ଯିବି।
ନିଜକୁ କଣ ଭାବୁଛନ୍ତି କି ଆପଣ?
ମହନ୍ତ ଚିନ୍ମୟାନନ୍ଦ ମହାରାଜ, ଆପଣଙ୍କ ପଏଣ୍ଟ ରଖନ୍ତୁ।
ଆପଣ ମହାରାଜ ଆଜ୍ଞା, କଣ ଭାବୁଛନ୍ତି ନିଜକୁ?
ଶ୍ରୀଯୁକ୍ତ ଭୋଲ୍ଟାର, ଟିକେ ରହିବେ, ଟିକେ ରହିବେ ଆପଣ।
ଆପଣ ଭାବୁଛନ୍ତି ନିଜକୁ ଆପଣ?
ଓକେ।
ରାମ ନିଜକୁ, ତୁମେ ନିଜକୁ କଣ ଭାବୁଛ?
ଉପରେ।
ଓକେ।
ତୁମେ ନିଜକୁ କଣ ଭାବୁଛ?
ମହନ୍ତ ଚିନ୍ମୟାନନ୍ଦ, ଆପଣଙ୍କ ପଏଣ୍ଟ ରଖନ୍ତୁ।
ଆମେ କଣ ହିନ୍ଦୁମାନେ ସବ୍ ଟାର୍ଗେଟ?
ସୁନ୍ଦର
ଆମେ ହିନ୍ଦୁମାନେ ଟାର୍ଗେଟ।
ଶ୍ରୀଯୁକ୍ତ ଭୋଲ୍ଟାର, ଆପଣ ଟିକେ ଚୁପ୍ ରୁହନ୍ତୁ।
ଭାବୁଛନ୍ତି ପଚାରନ୍ତୁ।
ଆଜ୍ଞା।
ତୁ ତାର ଏରା କରନ୍ତୁନି ମୋ ପାଖରେ।
ଓକେ।
ତୁ ତାର ଏରା କରନ୍ତୁନି।
ହଁ, କାହାକୁ ଅପମାନିତ ଆମେ କରିବାନି।
ମୁଁ ଘୃଣା କରେ ସେଗୁଡ଼ାକ।
ଓକେ, ଚିନ୍ମୟାନନ୍ଦ ମହାରାଜ, ପ୍ଲିଜ।
ଆପଣ ଆଜ୍ଞା, ଶୁଣ।
ହଁ, ଆପଣ ମୋ ପ୍ରଶ୍ନର ଉତ୍ତର ରଖନ୍ତୁ। ପ୍ଲିଜ।
କୁହନ୍ତୁ, ମନୋରଞ୍ଜନ ବାବୁ।
ଆପଣ କୁହନ୍ତୁ, କୋଉ ଶବ୍ଦଟି ଆପଣଙ୍କୁ ବେଶୀ କଷ୍ଟ ଦେଲା?
ହଁ, କୁହନ୍ତୁ। ସେ ଯୋଉ କହିଲେ ଲକ୍ଷ୍ମଣକୁ ଇଡିଏଟ, ହଁ, ଜଗନ୍ନାଥଙ୍କୁ ବାବୁ, ଜଗନ୍ନାଥଙ୍କୁ ବାବୁ, ଲିଙ୍ଗରାଜଙ୍କୁ ସାର୍, ଦେବୀଙ୍କୁ ମ୍ୟାଡମ।
ଏ ପ୍ରଶ୍ନ କିଛି ବୁଝି ହଉନି। କଣ କହିଲି? ଆପଣ ମୁଁ ଲକ୍ଷ୍ମଣଙ୍କୁ କହିଲି ଯେ ନିଜ ସ୍ତ୍ରୀ ସେବା ନ କରିକି ଭାଇ ଭାଉଜ ପାଖକୁ କାହିଁକି ଦୌଡ଼ିକି ଗଲେ?
ଓକେ।
ତାଙ୍କୁ
ଆପଣ ଟିକେ ରୁହନ୍ତୁ, ଶ୍ରୀଯୁକ୍ତ ଭୋଲ୍ଟାର,
କଣ କହିଲେ?
ମୁଁ ତ ଆପଣଙ୍କ ସ୍ତ୍ରୀକି ଧରିକି ଆସନ୍ତୁ।
ଶ୍ରୀଯୁକ୍ତ ଭୋଲ୍ଟାର, ଆପଣ ରୁହନ୍ତୁ ପ୍ଲିଜ।
ଆପଣ ଚୁପ୍ ରୁହନ୍ତୁ, ଶୁଣନ୍ତୁ।
ଇଡିଅଟ ଶବ୍ଦ ବ୍ୟବହାର କରୁନି।
ଆପଣ ଲକ୍ଷ୍ମଣକୁ କହିଲେ ଇଡିଅଟ କହିଲେ, ତାଙ୍କର ଚରିତ୍ର ଆପଣଙ୍କର ଭିଡିଓ ରେକର୍ଡିଂ ଅଛି। ଆପଣ କୁହନ୍ତୁ ମନୋରଞ୍ଜନ ବାବୁ, ତାଙ୍କର ଭିଡିଓ ରେକର୍ଡିଂ ଅଛି, ଶୁଣିଦିଅନ୍ତୁ ତାଙ୍କୁ।
କୋଉଠି ଟେପ୍ କରିଛନ୍ତି ଦେଖାନ୍ତୁ।
ଲକ୍ଷ୍ମଣ ଚରିତ୍ରହୀନ। ଆରେ ଶୁଣନ୍ତୁ, ଲକ୍ଷ୍ମଣ ଚରିତ୍ରହୀନ। ଲକ୍ଷ୍ମଣ ହଉଛନ୍ତି ପୃଥିବୀର ଆଦର୍ଶ ଭାଇ।
କିଏ କହିଲେ? ମୁଁ ତ କହିନି ଏଇଟା ଆପଣ ଏମିତି ଯୋଡ଼ାଯୋଡ଼ି କରିକି ପଢାନ୍ତୁନି ଇଏକୁ।
ଏଇ ସନାତନ ହିନ୍ଦୁ ସଂସ୍କୃତିର ଆଦର୍ଶକୁ ସାରା ପୃଥିବୀ ମାନନ୍ତି।
ନିଜ ମୁଣ୍ଡ ବିଷାକ୍ତ, ଅନ୍ୟମାନଙ୍କୁ ଆପଣ କଣ କହିବେ?
ଆପଣଙ୍କର ଚରିତ୍ର ଶୁଣନ୍ତୁ, ଆପଣଙ୍କର ଚରିତ୍ର ଖରାପ, ନହେଲେ ଆପଣ ଲକ୍ଷ୍ମଣଙ୍କୁ ସନ୍ଦେହ କରିଥାନ୍ତେ? ଲକ୍ଷ୍ମଣଙ୍କୁ, ରାମ ଲକ୍ଷ୍ମଣଙ୍କ ପଛରେ, ରାମ ସୀତାଙ୍କ ପଛରେ ଲକ୍ଷ୍ମଣ ଗୋଡ଼େଇ ଗୋଡ଼େଇ ଗଲେ ନିଜ ସ୍ତ୍ରୀଙ୍କୁ ଛାଡ଼ିକିରି। ଆପଣ କ'ଣ ଭାବୁଛନ୍ତି? ଯିଏ ମା ସୀତା ମାଙ୍କୁ ମା ଦୃଷ୍ଟିରେ ଦେଖନ୍ତି ସୀତାଙ୍କୁ, ଯିଏ ନିଜ ଭାଉଜକୁ ଲକ୍ଷ୍ମଣ, ତାଙ୍କୁ ଆପଣ ସନ୍ଦେହ କରୁଛନ୍ତି। ଏଥିରୁ ଜଣା ପଡ଼ିଯାଉଛି ଆପଣ କି ଚରିତ୍ରର ଲୋକ।
ସେ ଏକା ଦେଖୁଥିଲେ ଆମେ ଭାଉଜମାନଙ୍କୁ ସମ୍ମାନ ଦଉନୁ ଆଉ।
ଆପଣ ନିଜ ମାକୁ, ନିଜ ଭଉଣୀକୁ, ନିଜର ଭାଇ ବୋହୂକୁ, ନିଜର ଭାଉଜକୁ ଆପଣ ସେଇ ଦୃଷ୍ଟିରେ ଦେଖନ୍ତି।
ଏକା ଲକ୍ଷ୍ମଣ ଦେଖୁଥିଲେ।
ଆପଣ ସେଇ ପ୍ରକାର ଚରିତ୍ରର ଲୋକ। ଆପଣ କହିବେ ଜଗନ୍ନାଥ ହଉଛନ୍ତି ଓଡ଼ିଶାର ନାଥ ନୁହନ୍ତି, ଜଗତର ନାଥ ନୁହନ୍ତି।
ଆପଣ ସେଇଭଳିଆ ହେଇଥିବେ।
ଆପଣ ଓଡ଼ିଶାରେ ରହୁଛନ୍ତି, ଏ ଓଡ଼ିଶାର ମାଟି ପାଣି ପାବନ ଖଇକିରି ବଢିଛନ୍ତି।
ନହେଲେ ଏଗୁଡ଼ା କହନ୍ତିନି।
ଆପଣ କଣ ଭାବୁଛନ୍ତି ନିଜକୁ? ଆପଣଙ୍କୁ ଉଚିତ ଜବାବ ଦେଇକିରି ଯାଇଛନ୍ତି ଦ୍ରୌପଦୀ ମୁର୍ମୁ, ରାସ୍ତାରେ ଶୋଇକିରି ଯୋଡ଼ ହସ୍ତରେ ଓଡ଼ିଶାର ନାଥ, ଜଗତର ନାଥ ଜଗନ୍ନାଥ ବୋଲିକିରି କହିଛନ୍ତି।
ଆପଣମାନଙ୍କୁ ଜବାବ ଦେବା ପାଇଁ ଜନ୍ମ ହେଇଛି।
ଆପଣଙ୍କୁ ଲାଜ ଲାଗିବା କଥା, ଆପଣଙ୍କୁ ଲାଜ ଲାଗିବା କଥା। ଆପଣ ଆପଣ ଖ୍ରୀଷ୍ଟିଆନ ମିଶନାରୀ ପଇସାରେ ପିଲାମାନଙ୍କୁ ଯୋଉ ବାହା କରାଉଛନ୍ତି, ଖ୍ରୀଷ୍ଟିଆନ ପିଲାମାନଙ୍କୁ ଶୁଣନ୍ତୁ, ପିଲାମାନଙ୍କୁ ଯୋଉ ବାହା କରାଉଛନ୍ତି, ତାଙ୍କଠୁ ବି ଆପଣ ପଇସା ଖାଉଛନ୍ତି, ତାର ବି ପ୍ରମାଣ ମୋ ପାଖରେ ଅଛି।
ଲାଜ ନାହିଁ, ଲାଜ ଆପଣଙ୍କୁ ଲାଗିବା କଥା। ମିଛ କହିବାରେ ଓସ୍ତାଦଗିରି ହେଇଛି, ହେଇଛି, ସେଇମାନଙ୍କୁ ଲାଜ ଲାଗିବା କଥା।
ଆପଣ ନିଜେ ଟାଉଟରଗିରି କରିକିରି ଚଳୁଛନ୍ତି, ଆଉ ଆପଣ କ୍ରିଟିସାଇଜ କରିବେ ରାମଙ୍କୁ, ଲକ୍ଷ୍ମଣଙ୍କୁ, ଜଗନ୍ନାଥଙ୍କୁ, ଲିଙ୍ଗରାଜଙ୍କୁ।
ହେଲା।
ଆପଣ କିଏ?
ଓକେ। ମହନ୍ତ ଚିନ୍ମୟାନନ୍ଦ, ମତେ ଟିକେ କୁହନ୍ତୁ, ମୁଁ ଭୋଲ୍ଟାରଙ୍କ ପାଖକୁ ଯିବା ପୂର୍ବରୁ ଆପଣଙ୍କ ଠାରୁ ଟିକେ ଗୋଟେ ମନ୍ତବ୍ୟ ନେବା ପାଇଁ ଚାହିଁବି।
କଣ ହିନ୍ଦୁମାନେ ଆମେ ସବୁ ଟାର୍ଗେଟ? ଯୋଉ କୋଟି କୋଟି, କୋଟି କୋଟି, କୋଟି କୋଟି
ଚିନ୍ମୟାନନ୍ଦ ବାବୁ, ମତେ ଗୋଟିଏ କଥା କୁହନ୍ତୁ ଯେ ହିନ୍ଦୁ ଧର୍ମ କେତେ
ଯୋଡ଼ି ପକାନ୍ତୁ।
କୋଟି କୋଟି କୋଟି
ବର୍ଷ ତଳୁ, କେତେ ହଜାର ବର୍ଷ ତଳୁ ରହି ଆସିଛି। ବହୁତ ସମାଲୋଚକ ଅଛନ୍ତି ଯେଉଁମାନେ ହିନ୍ଦୁ ଧର୍ମକୁ ଗ୍ରହଣ କରନ୍ତି ନାହିଁ, ରାମାୟଣକୁ ଗ୍ରହଣ କରନ୍ତି ନାହିଁ, ଜଗନ୍ନାଥଙ୍କୁ ଗ୍ରହଣ କରନ୍ତି ନାହିଁ, ସେମାନେ ତାଙ୍କ ଢଙ୍ଗରେ ବଞ୍ଚନ୍ତି, ତ ତାଙ୍କର ମଧ୍ୟ ଭାରତର ସମ୍ବିଧାନ ଅନୁସାରେ ବଞ୍ଚିବାର ଅଧିକାର ଅଛି।
କିଛି ଅସୁବିଧା ନାହିଁ।
ଆମ ଧର୍ମକୁ ମନେ କରନ୍ତୁ ଜଣେ ସମାଲୋଚନା କଲା, ତ ଆମର କଣ କ୍ଷତି ହେଇଗଲା?
ଆମର କହିବାର
କେତେ ସମାଲୋଚକକୁ ନେଇକିରି ଆମେ ଚାଲିଛୁ। ଏ ହଉଛି ହିନ୍ଦୁ ଧର୍ମର ବିଶେଷତ୍ୱ। ଯୋଉମାନେ ଚାର୍ବାକ ଜଣେ ଋଷି ଥିଲେ, ସେ ବିଶ୍ୱାସ କରନ୍ତି ନାହିଁ, ସେ ବି ହିନ୍ଦୁ ଧର୍ମର।
ଆଜ୍ଞା, ଶୁଣନ୍ତୁ,
ତ ଯେତେ ଲୋକ ଅଛନ୍ତି ସମସ୍ତେ ହିନ୍ଦୁ ଧର୍ମକୁ ମାନିବେ, ତାର ସେମିତି କିଛି ମାନେ ନାହିଁ।
ଠିକ କଥା
କିଛି ଲୋକ ହିନ୍ଦୁ ଧର୍ମକୁ ମାନିବେ ନାହିଁ, ଜଗନ୍ନାଥଙ୍କୁ ମାନିବେ ନାହିଁ, ରାମଙ୍କୁ ମାନିବେ ନାହିଁ, ତାହା ତାଙ୍କର ଅଧିକାର।
ମାନୁନାହାନ୍ତି।
ଆପଣଙ୍କ ଠାକୁର ଆପଣଙ୍କର, ତାଙ୍କ ଠାକୁର ତାଙ୍କ ବିଶ୍ୱାସ ତାଙ୍କର।
ମାନନ୍ତୁ।
ତେଣୁ ଆପଣ ଏତେ କ୍ଷୁବ୍ଧ କାହିଁକି ମହନ୍ତ ଚିନ୍ମୟାନନ୍ଦ ମହାରାଜ?
ଆଜ୍ଞା ଶୁଣନ୍ତୁ, ସେମାନେ ନ ମାନନ୍ତୁ, ଆମର କିଛି ହିନ୍ଦୁ ଖ୍ରୀଷ୍ଟିଆନ ହେଇଗଲେ ସେଥିରେ ଆମେ କିଛି କରିବାର ନାହିଁ। ତାଙ୍କୁ ସାମ୍ବିଧାନିକ ଅଧିକାର ଅଛି, ତାଙ୍କ ଧର୍ମ ବିଷୟରେ ସିଏ ପ୍ରଚାର ପ୍ରସାର କରନ୍ତୁ, ଆମେ ତ କାହାକୁ କିଛି କହୁନୁ ନା। ଆମର ଯିଏ ଆରାଧ୍ୟ, ଯାହାକୁ ଆମେ ମାନୁଛୁ, ଯିଏ 4.5 କୋଟି ଓଡ଼ିଆଙ୍କର ପ୍ରାଣ ଜଗନ୍ନାଥ, ତାଙ୍କୁ ଇଏ କହିବେ ଜଗତର ନାଥ ନୁହନ୍ତି? ତାଙ୍କୁ କହିବେ ଇଏ କରୋନା ସମୟରେ ତାଙ୍କର କବାଟ ପକେଇଦେଲେ ନବୀନ ପଟ୍ଟନାୟକ ବୋଲିକରି? ଇଏ ତାଙ୍କୁ କହିବେ, ଲିଙ୍ଗରାଜଙ୍କୁ କହିବେ କରୋନା ସମୟରେ ତାଙ୍କର କବାଟ ପକେଇଦେଲେ ନବୀନ ପଟ୍ଟନାୟକ ବୋଲିକରି? ଇଏ କ'ଣ ବୋଲି ଭାବୁଛନ୍ତି କି? ଆମର ଆରାଧ୍ୟ ହେଉଛନ୍ତି ପ୍ରଭୁ ରାମ, ତାଙ୍କର ଭାଇ ହେଉଛନ୍ତି ଆଦର୍ଶ ଲକ୍ଷ୍ମଣ, ସୀତା ହେଉଛନ୍ତି ସତୀଙ୍କର ଆଦର୍ଶ, ସତୀଙ୍କର ସେ ଉଦାହରଣ। ସେ ତାଙ୍କର ଦେହରେ କଳଙ୍କ ଲଗେଇଦେଲେ, ଇଏ କ'ଣ ବୋଲି ଭାବୁଛନ୍ତି? କୋଉ ଖୁସିରେ ଆଙ୍କର ବାପା ଆଙ୍କ ନାଁ ଦେଇଥିଲେ ରାମଚନ୍ଦ୍ର ଏଇ କାମ କରିବା ପାଇଁ କି? ଏଠି ହିନ୍ଦୁ ଧର୍ମକୁ ବଦନାମ କରିକିରି, ବିଦେଶୀ ପଇସା ଖାଇକିରି, ଟାଉଟରିଗିରି କରିକିରି ଇଏ ହିନ୍ଦୁ ଧର୍ମକୁ ବଦନାମ କରିବା ପାଇଁ କି ସାଜିଶ ନେବାର ଠିକା ନେଇଛନ୍ତି ହେତୁବାଦୀ ନାଁରେ। ଆପଣଙ୍କର କ'ଣ ବୈଜ୍ଞାନିକ ଜ୍ଞାନ ଅଛି? ଆପଣଙ୍କର qualification କଣ କହିଲେ ଦେଖିବା?
ଓକେ, ଶ୍ରୀଯୁକ୍ତ ଚିନ୍ମୟାନନ୍ଦ ମହାରାଜ, ଆପଣ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଶ୍ରୀଯୁକ୍ତ ଭୋଲ୍ଟେୟାର, ମୁଁ ଆପଣଙ୍କ ପାଖକୁ ଯିବି ଯେ ଆପଣଙ୍କ ବାପା ମା ଆପଣଙ୍କ ନାଁ ରଖିଛନ୍ତି ବି ରାମଚନ୍ଦ୍ର, ଆପଣ ରାମଙ୍କୁ ସମାଲୋଚନା କରୁଛନ୍ତି, ତାହେଲେ ଆପଣଙ୍କ ବାପା ଭୁଲ କରିଥିଲେ କି ଆପଣଙ୍କ ନାଁ ରାମଚନ୍ଦ୍ର ରଖିକିରି?
ରାମଙ୍କୁ ଗାଳି କରିବା ପାଇଁ କି ଆପଣଙ୍କ ବାପା ରଖିଛନ୍ତି?
ଓକେ, ରୁହନ୍ତୁ ଚିନ୍ମୟାନନ୍ଦ ମହାରାଜ, ପ୍ଲିଜ। ଶ୍ରୀଯୁକ୍ତ ଭୋଲ୍ଟେୟାର, ଆପଣଙ୍କ ନାଁ ବି ରାମଚନ୍ଦ୍ର କାହିଁକି ହେଇଛି? ବାପା ମା ଆପଣଙ୍କର ଭୁଲ କରିଥିଲେ କି?
ସାର୍, ମୋ ବାପାଙ୍କ ନାଁ ବିଶ୍ୱନାଥ, ମୁଁ ସେଥିରୁ ଆଣିଛି ବି ବିଶ୍ୱନାଥ। ମୋ ନାଁ ହେଉଛି ବିଶ୍ୱନାଥ ରାମଚନ୍ଦ୍ର ଚମ୍ପା ସ୍ୱପ୍ନାଜୀ ତସଲିମା ଭୋଲ୍ଟେୟାର।
କେମିତି ଜାଣିଲେ? ଆପଣ ପ୍ରମାଣ ରଖିଛନ୍ତି କି?
ବି ରାମଚନ୍ଦ୍ର ନୁହେଁ ଆପଣଙ୍କ ନାଁ?
ମୋ ବାପା ପୁଅ ମୁଁ ଜାଣିପାରିବିନି, ଆପଣ କେମିତି ଜାଣିବେ? ଆପଣ ଡିଏନଏ ପରୀକ୍ଷା କରୁନାହାନ୍ତି, ସନ୍ଦେହ ଦେଉଛି।
ଆପଣ ପରା
ମୋ ବାପାଙ୍କୁ ମୁଁ ଚିହ୍ନି ପାରିବିନି, ମୋ ବୋଉଙ୍କୁ ମୁଁ ଚିହ୍ନି ପାରିବିନି।
ଆପଣ ବିନା ପ୍ରମାଣରେ ଆପଣ କହିଛନ୍ତି, ଶୁଣନ୍ତୁ, ଆପଣ କହିଛନ୍ତି ଆପଣ ବିନା ପ୍ରମାଣରେ କିଛି ହେଲେ ମାନିବେନି ବୋଲିକିରି।
ଆପଣ ଭଲ ପାଠ ପଢିବା ବି ବସିଛନ୍ତି ଆଉ।
ଆପଣ ରେକର୍ଡିଂ ଅଛି। ଆପଣଙ୍କର ବାପା, ଆପଣଙ୍କର ସେ ବାପା ବୋଲିକିରି ପ୍ରମାଣ ଆପଣ ରଖିଛନ୍ତି କି? ଡିଏନଏ ଟେଷ୍ଟ କରିକିରି ଆପଣଙ୍କର ବାପାଙ୍କର ମ୍ୟାଚ୍ କରିକିରି ଗଣମାଧ୍ୟମରେ ଦେଖେଇଛନ୍ତି କି? ତାହେଲେ ଆପଣ କେମିତି ମାନିବେ ବାପା ବୋଲିକିରି?
ମୋର ସେଟା ଦରକାର ପଡ଼ିଲାନି।
ଯାହାକୁ ପୁଅ ଝିଅ ବୋଲିକିରି କହୁଛନ୍ତି।
ମୋର ସେଟା ଦରକାର ପଡ଼ିଲାନି।
ତାଙ୍କର DNA test କରିକିରି ଆପଣ ପ୍ରମାଣ ରଖିଛନ୍ତି କି? ଆପଣ କେମିତି ମାନିବେ? ଆପଣ ବିନା ପ୍ରମାଣରେ ପୁରା କିଛି ମାନିବେନି।
ଓକେ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
କେମିତି କହୁଛନ୍ତି ପୁଅ ବୋଲିକିରି? ଆପଣ ପାଲା ଲଗାଉଛନ୍ତି ଆପଣ?
ସ୍ୱାମୀ,
ହଁ, ଆପଣ
ଏ ରାଗ କ୍ରୋଧ ଟିକେ ସମ୍ଭାଳନ୍ତୁ।
ରୁହନ୍ତୁ।
ଏତେ ଉତ୍ତେଜିତ କାହିଁକି ହେଉଛନ୍ତି?
ଆପଣ ମହନ୍ତ ହିସାବରେ ସବୁବେଳେ ଟିକେ ନିଜ କ୍ରୋଧ
ଜଗନ୍ନାଥଙ୍କ ସମ୍ପତ୍ତି ବାଡି ଖାଉଛନ୍ତି ମାଫିଆ ମାନେ ଖୋର୍ଦ୍ଧାରେ ରଣପୁର ରାସ୍ତାରେ ଲକ୍ଷ କୋଟି ଟଙ୍କା ଖାଇ ଯାଉଛନ୍ତି।
ଶାନ୍ତ ଶାନ୍ତ ଭାବରେ ରୁହନ୍ତୁ, please। ବିରୋଧୀଙ୍କୁ ଟିକେ space ଦିଅନ୍ତୁ। ଓକେ, ସୀତା ରାମଚନ୍ଦ୍ର, ଯାଆନ୍ତୁ।
ସେମାନଙ୍କୁ ଆପଣ ଆକ୍ରମଣ କରିପାରୁନାହାନ୍ତି।
ପ୍ଲିଜ, ମୋ କଥା ଶୁଣନ୍ତୁ। ରାମଚନ୍ଦ୍ର ବାବୁ, ମୋ କଥା ଶୁଣନ୍ତୁ ପ୍ଲିଜ। ମତେ କୁହନ୍ତୁ, ମତେ କୁହନ୍ତୁ ଯେ ଆପଣ ଧର୍ମ ବିରୋଧୀ ହେଇପାରନ୍ତି, ଆପଣ ହିନ୍ଦୁ ଧର୍ମକୁ ଗ୍ରହଣ ନ କରିପାରନ୍ତି, ଆପଣ କୌଣସି ବିଶ୍ୱାସରେ ଭାଗିଦାର ନ ହେଇପାରନ୍ତି, କିନ୍ତୁ ଯାଉ ଯୋଉ ବିଶ୍ୱାସକୁ ଏତେ
ଆପଣ ଚୋପା ହିନ୍ଦୁ। ଚୋପା ଅସଲ ହିନ୍ଦୁ ଲୋକ, ଭଲ ଲୋକ, ମୁଁ ଏଇଠି ବସିଛି। ଆପଣ ଚୋପା ଲୋକ। ଖାଲି ମିଛ କହିବାରେ ଧୁରନ୍ଧର।
ଆପଣ ସତ କହିବେ ନାଇଁ, ଆପଣଙ୍କୁ ପ୍ରମାଣ ଦରକାର ନାଇଁ।
ଲୋକ ସ୍ୱୀକାର କରୁଛନ୍ତି, ତାକୁ କାହିଁକି ଆପଣ ଅଫେଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି? କାହିଁକି ଅପମାନିତ କରିବା ଭଳି ମନ୍ତବ୍ୟ ରଖୁଛନ୍ତି?
ଆମ ବିଶ୍ୱାସକୁ ପ୍ରଶ୍ନ କରିବାର ଅଧିକାର ଦେଲା
କଣ ଆ ପଛରେ ଉଦ୍ଦେଶ୍ୟ ରହିଛି? ଏହା ପଛରେ ଦର୍ଶନ ଆପଣଙ୍କର କଣ ରହିଛି?
ମୁଁ କାହାକୁ ଅପମାନିତ କରିନି।
ଚିନ୍ମୟାନନ୍ଦ ବାବୁ, ଟିକେ ରହିଯାଆନ୍ତୁ।
ପ୍ରଶ୍ନ ପଚାରିବା ନୁହେଁ ଯେ
ପ୍ଲିଜ ରହିଯାଆନ୍ତୁ।
କିଛି ନାହିଁ, ନାହିଁ।
ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ବସୁଛନ୍ତି, ପ୍ରଧାନମନ୍ତ୍ରୀ, ତାଙ୍କୁ ବହୁ ଲୋକ ପ୍ରଶ୍ନ ପଚାରୁଛନ୍ତି, ମାନେ ତାଙ୍କୁ ଅପମାନିତ କରୁଛନ୍ତି।
କେବଳ ପଇସା। ବେପାର ଏମାନେ ବେପାର କରୁଛନ୍ତି ଏମାନେ। ଆଉ ହିନ୍ଦୁ
ଓକେ, ଆପଣ କହିସାରିଛନ୍ତି ଆପଣଙ୍କ ମହନ୍ତ ମହାରାଜ, ଆପଣ ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ।
କଣ ବେପାର କରିଛି? କେତେ ଟଙ୍କା ଆପଣ ଦେଇଛନ୍ତି? ସେଠି ଗାଲୁ ମାରନ୍ତୁନି ଦୟାକରି। Don't lie there.
ଶ୍ରୀଯୁକ୍ତ ଭୋଲ୍ଟେୟାର, ଆପଣଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ।
ସେଠି ମିଛ ଆପଣ
ଗାଲୁ।
ସମାଲୋଚନା କରିବା ପାଇଁ ଅନ୍ୟ ଧର୍ମକୁ ଆମ ସମ୍ବିଧାନ ଦେଇଛି କି?
ସାଙ୍ଗରେ କୋଉ ପାସଙ୍ଗରେ ପଢିବେ? କୋଉଠି ସରିହେବେ ଆପଣ? କଣ ପାଠ ପଢିଛନ୍ତି? କେତେଟା ଉପକାର କାମ କରିଛନ୍ତି?
ଆପଣ ହିଁ idiot।
ପରୀକ୍ଷାରେ କପି କରୁଥିବା ପିଲାଙ୍କୁ ଆପଣ ପ୍ରଶ୍ରୟ ଦଉଥିବେ।
ଲକ୍ଷଣକୁ ଇଡିଏଟ କହୁଛନ୍ତି ଆପଣ, ଇଡିଏଟ।
ଇଡିଏଟ, ଆପଣଙ୍କ ପାଟିରେ ଇଡିଏଟଟା ସୁନ୍ଦର ଦେଖାଯାଉଛି।
ଆପଣଙ୍କୁ ବିଭିନ୍ନ ଭାଷାରେ ଗାଳି ଦେବା ଇଚ୍ଛା ହଉଛି ଗଣମାଧ୍ୟମ ହେଇଗଲା।
ଓକେ, ଆକ୍ଚୁଆଲି ଆପଣ କଣ କହିବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ଭୋଲ୍ଟେୟାର, ଯାହା ଫଳରେ ଏତେ ଲୋକ ଆପଣଙ୍କ ଉପରେ ରାଗୁଛନ୍ତି?
କହୁନାହାନ୍ତି କାମଟା ଅଛି ଯେ।
ଆମ ବିଶ୍ୱାସକୁ ଆପଣ କାହିଁକି ଆଘାତ ପହଞ୍ଚଉଛନ୍ତି? ଏଇ ଅଭିଯୋଗ ଆସୁଛି।
ଆପଣ ଖାଇ ଅନ୍ୟମାନଙ୍କୁ ଗାଳି ଦେବାଟା ଜାଣିଛନ୍ତି, ଆଉ କଣଟା? ଆଉ ମୁଣ୍ଡରେ କିଛି ନାହିଁ।
ଶଙ୍କରାଚାର୍ଯ୍ୟଙ୍କର କୋଉ ଗୁଣକୁ ଆପଣ ସମାନ ହେ? ଗୋଟେ ମିନିଟ ଆପଣ କଥା ହେଇପାରିବେନି ଶଙ୍କରାଚାର୍ଯ୍ୟ ସହିତ। ସେ ଜ୍ଞାନର ଭଣ୍ଡାର, ଆମର ସମସ୍ତଙ୍କର ମାର୍ଗଦର୍ଶକ।
ମୁଁ ପଚାରିନି, ମୁଁ political science ପଢିଛି, ଶଙ୍କରାଚାର୍ଯ୍ୟଙ୍କ ନାଁ ନାହିଁ।
ସେ ହିନ୍ଦୁମାନଙ୍କର ଆଦର୍ଶ। ଆପଣ ତାଙ୍କର କୋଉ ଜ୍ଞାନରେ ସରି କୋଉ ଜ୍ଞାନରେ ଆପଣ ସରି ନାଇଁ।
ମୁଁ ପଲିଟିକାଲ ସାଇନ୍ସ ପାଠ ପଢିଛି, ଶଙ୍କରାଚାର୍ଯ୍ୟଙ୍କ ନାଁ ଗନ୍ଧ ସେଠି ନାହିଁ।
ଆପଣ ଯାହାଙ୍କ ନାଁ ଉଚ୍ଚାରଣ କରିକି ଭାରି ଫୁଲି ଯାଉଛନ୍ତି।
ଆରେ, ପଲିଟିକାଲ ସାଇନ୍ସ କଣ?
ଶଙ୍କରାଚାର୍ଯ୍ୟଙ୍କ ନାଁ ଗନ୍ଧ ନାହିଁ।
ଆପଣ ପଲିଟିକାଲ ସାଇନ୍ସ ପାଠ ପଢିକିରି ବଡି ତତ୍ତ୍ୱ କହୁଛନ୍ତି।
ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟଟଲ, ଗ୍ରୀକ ଇତିହାସରେ 2500 ବର୍ଷ ତଳେ ଯାହା କହିଥିଲେ, ଶଙ୍କରାଚାର୍ଯ୍ୟ କଣ କହିଛନ୍ତି ତା ତୁଳନାରେ?
ବିଜ୍ଞାନ ପ୍ରମାଣ ଦରକାର। ପାଠ ପଢିକିରି
ଶଙ୍କରାଚାର୍ଯ୍ୟ ତା ତୁଳନାରେ କଣ କହିଛନ୍ତି?
ଶଙ୍କରାଚାର୍ଯ୍ୟ ପଲିଟିକାଲ ସାଇନ୍ସର ଗୁରୁ।
ଯୋଉମାନେ ଡରୁଆ, ଯୋଉମାନେ ଡରିକି କଥା କହିପାରନ୍ତି ଠିକ, ସେମାନଙ୍କୁ କାହିଁ ମୁଣ୍ଡରେ ବସେଇବି?
ପଲିଟିକାଲ ସାଇନ୍ସର ଗୁରୁ। ଗୋଟେ ମିନିଟ କଥା ହେଇପାରିବେନି।
ଆପଣ ଶ୍ଲୋକ ଗୁଡା ଲେଖିଛନ୍ତି ବୋଲି। ଅର୍ଥହୀନ ଶ୍ଲୋକ।
ଶଙ୍କରାଚାର୍ଯ୍ୟ ଗୋଟେ ମିନିଟ କଥା ହବାର।
ଶ୍ଲୋକ ପଢି ପଢିକି ଭାରତ ତଳକୁ ହେଲା ବୋଲି ବ୍ରିଟିଶ ଲୋକ ଆସି ଶାସନ
ପାଠ ପଢିକିରି ଆପଣ ଆମକୁ ମାର୍ଗଦର୍ଶନ ଦେବେ।
ନାଇଁ, ଲର୍ଡ ମାକାଉଲି ଆସି କଣ କହିଲେ? ଭାରତର ଛାତ୍ରଛାତ୍ରୀ ଫାଲତୁ ପାଠ ପଢୁଛନ୍ତି, ଚୁପୁଡ଼ି ଦେଲେ ହାତରେ କିଛି ରହୁନି। ସେଇଠି ଇଂଲିଶ ଏଜୁକେସନ, ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ଜୁଲୋଜି, ମାଥମେଟିକ୍ସ ଚଳେଇଲେ।
କିଏ? ଆପଣ ଭଲ ପାଠ ପଢୁଛନ୍ତି।
ଏଠି ସାଂସ୍କ୍ରିଟ ଶ୍ଲୋକ ବୋଲିକି ଆପଣ ନିଜର ପ୍ରଭୁତ୍ୱ ଦେଖାଉଛନ୍ତି।
What do you know about physics? You are a
ବଡ଼ପଣିଆ, ଅଭଦ୍ର ଭାଷା ପ୍ରୟୋଗ କରିବେ।
ଓକେ, ଶ୍ରୀଯୁକ୍ତ ଭୋଲ୍ଟେୟାର, ଆପଣଙ୍କ ଜ୍ଞାନ ଅଧିକ ଥାଇପାରେ।
You are a political
ଆପଣ ଇଂଲିଶ ରଖନ୍ତୁ ପାଖରେ।
ଆପଣଙ୍କ ଜ୍ଞାନ ଅଧିକ ଥାଇପାରେ, ଆପଣ ଇଂଲିଶ ଜାଣିଥାଇ ପାରନ୍ତି, ଆପଣ physics, chemistry, political science ବହୁତ କଥା ପଢିଛନ୍ତି, କିନ୍ତୁ
ଓଡ଼ିଆରେ ଚାଲିଛି, ଇଂଲିଶ ରଖନ୍ତୁ।
You are a political science student.
Bharat ବର୍ଷରେ ଅଧିକାଂଶ ଲୋକଙ୍କର ବିଶ୍ୱାସ ଉପରେ ଆଘାତ ପହଞ୍ଚେଇବାର ଅଧିକାର ଆପଣଙ୍କର କୋଉଠୁ ଆସିଲା?
You cannot tell anything about physics. What do you know about physics? What is physics?
ଶ୍ରୀଯୁକ୍ତ ଭୋଲ୍ଟେୟାର, କେବଳ ଭୋଲ୍ଟେୟାର କହିବେ, ଆପଣ
What is chemistry? Do you know anything?
ଆପଣ ଶଙ୍କରାଚାର୍ଯ୍ୟ କାହିଁକି ମୁଣ୍ଡରେ ବସେଇଛନ୍ତି?
କୁହନ୍ତୁ ନାହିଁ। ସ୍ୱାମୀ ଚିନ୍ମୟାନନ୍ଦ।
ଦି ଧାଡ଼ି ଲେଖିକି ଜଣେଇ ପାରିବେ ଦୁନିଆକୁ?
ଇଏ ଶଙ୍କରାଚାର୍ଯ୍ୟଙ୍କୁ
Okay, please, please, please.
Shankaracharya ଭଳିଆ ମୁଁ ମଠ କରି ବସିନି।
ଓକେ, ଶ୍ରୀଯୁକ୍ତ ଭୋଲ୍ଟେୟାର, ମୋ ପ୍ରଶ୍ନର ଉତ୍ତର ରଖନ୍ତୁ, ମତେ କୁହନ୍ତୁ।
ଆମର ଘର ସଂସାର ଅଛି।
ଯେ ମୋ କଥା ଶୁଣିବେ କି ନାହିଁ ଶ୍ରୀଯୁକ୍ତ ଭୋଲ୍ଟେୟାର? ମୋର କହିବାର କଥା ହେଉଛି ଯେ ଆପଣ ଅନ୍ୟ ଏତେ ଲୋକଙ୍କର ବିଶ୍ୱାସ ଉପରେ କାହିଁକି ଆଘାତ ପହଞ୍ଚାଉଛନ୍ତି ଶ୍ରୀଯୁକ୍ତ ଭୋଲ୍ଟେୟାର?
ଆଜ୍ଞା, ଶୁଣିବି, ଶୁଣିବି। ସାର୍, ମୁଁ କିଛି ଆଘାତ ଦେଇନି। ଏଇଟା ମୋ ନାଁରେ ମିଥ୍ୟା ଆରୋପ କରିକି ଗୁଡ଼ାଏ ଆସିକି ଏମିତି ଗପୁଛନ୍ତି। ତାଙ୍କର ଗପିବାର ଇଚ୍ଛା ଅଛି।
ଆପଣ ଜଗନ୍ନାଥଙ୍କ ଉପରେ କହିନାହାନ୍ତି।
ନହେଲେ ଆଜି ତ ସମାଜ ଖବରକାଗଜରେ ବାହାରିଛି।
ଆପଣ ରାମଙ୍କ ଉପରେ କହିନାହାନ୍ତି, କାହିଁକି କହୁଛନ୍ତି ଆପଣ?
ଏବେ ନା କାହିଁରେ କଣ ଉତ୍ତେଜିତ ହେଇଯାଆନ୍ତେ? ଜଗନ୍ନାଥଙ୍କ ସମ୍ପତ୍ତି ବାଡ଼ି ଖାଇ ଯାଉଛନ୍ତି।
ଆପଣ ଆପଣଙ୍କର ବିଚାରଧାରା ରଖନ୍ତୁ, ଆପଣଙ୍କ ସଂକଳ୍ପ ରଖନ୍ତୁ, ଆପଣଙ୍କର ପ୍ରଗତିଶୀଳ ଚିନ୍ତାଧାରା ରଖନ୍ତୁ, କିନ୍ତୁ ଅନ୍ୟ ଧର୍ମ ଯାହାକୁ କୋଟି କୋଟି ଲୋକ ବିଶ୍ୱାସ କରନ୍ତି, ତାଙ୍କ କଥା କହିବା ପାଇଁ, ତାଚ୍ଛଲ୍ୟ କରିବା ପାଇଁ ଆପଣଙ୍କୁ କିଏ କହୁଛି?
ହଁ? ମୁଁ ମୋର ବିଚାରଧାରା ମୋ ପାଖରେ ମତେ ଆସି 78 ହେଲାଣି, ମୁଁ କୋଉ ଦିନ କଣ କହିଥିଲି କି? ଆମେ ଗ୍ରହଣରେ ଟିକେ ଖାଇଦେଲୁ ବୋଲି ତାଙ୍କ ଦେହରେ ଯାଉନି।
ସେ ତ ଭୋଲ୍ଟେୟାର।
ମୁଁ ଜଗନ୍ନାଥଙ୍କ ବିରୁଦ୍ଧରେ କିଛି କହିନି। ଜଗନ୍ନାଥର 22 ପାହାଚରେ ମୋ ନନା ବୋଉ ନେଇ ମତେ ଗଡ଼େଇଛନ୍ତି। ମତେ ରାମ ଛଡ଼ା ଅନ୍ୟ ସେ କୋଉ ନାଁରେ ବାବୁ କି ଟିକି ଫିକି ଏମିତି କିଛି ନାଁ ଦେଇନଥିଲେ, ଟୁକୁନା। ମୁଁ ରାମ ନାଁଟାକୁ ରଖିଛି ଅକ୍ଷୁଣ୍ଣ।
ପରାମର୍ଶ ଦଉଥିବେ ବୈଜ୍ଞାନିକ।
ମୋ ନା ମୋ ନନା ବୋଉଙ୍କ ପାଟି ଭିତରେ ରାମ ନାଁଟା ଥିଲା।
କୋଉ ବୈଜ୍ଞାନିକ କହିଛି ଖାଇବା ପାଇଁ କୁହନ୍ତୁ, କୋଉ ଡାକ୍ତର କହିଛି କୁହନ୍ତୁ।
ଓକେ, ଆପଣ ରାମଙ୍କୁ ବିଶ୍ୱାସ କରନ୍ତି?
କୋଉ ବୈଜ୍ଞାନିକ? ମୁଁ ଆପଣ ପଚାରିବେ
ତୁମକୁ ଅନ୍ୟ ଧର୍ମ ବିଷୟରେ କହିବା ପାଇଁ ହାଡ଼ ନାହିଁ।
ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଭୋଲ୍ଟେୟାର?
ଯେ ବୈଜ୍ଞାନିକ ଅଛନ୍ତି ମୁଁ ଗୋଟେ ବୈଜ୍ଞାନିକ, ପଲିଟିକାଲ ସାଇଣ୍ଟିଷ୍ଟ, ମୋର ବୈଜ୍ଞାନିକ ବିଚାରଧାରା ଅଛି, ବୈଜ୍ଞାନିକ ମନୋଭାବ ଅଛି।
ତୁମର ସେ ଗଟ୍ସ ନାହିଁ, ସେ ସାହସ ନାହିଁ ତୁମ ପାଖରେ। ତୁମେ କି ବୈଜ୍ଞାନିକ ହେ? ତୁମେ କଣ ଜାଣିଛ ବିଜ୍ଞାନ ବିଷୟରେ?
ତ ରାମଙ୍କୁ ଆପଣ ବିଶ୍ୱାସ କରନ୍ତି?
ପୁଣି ତୁମକୁ କାହିଁ ଓହ୍ଲଉଛନ୍ତି?
Anything
ଆଲୋଚନାରେ ଆପଣ ରହୁ, ଆପଣରେ ସୀମିତ ରହୁ। ତୁ ତମେ କଲେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବିନି।
Can you tell what is metabolism?
Okay.
What is metabolism? Can you tell me now?
ଆରେ ସେଟା କାହିଁ ଅଯଥା ପ୍ରଶ୍ନ ଏଇଠି ଉଠଉଛନ୍ତି? ଆପଣଙ୍କର ଜଗନ୍ନାଥଙ୍କ ଦେହରେ କଣ ଆଘାତ ଲାଗିଛି, ଲକ୍ଷ୍ମଣ ଦେହରେ କଣ ଆଘାତ ଲାଗିଛି, ଶଙ୍କରାଚାର୍ଯ୍ୟଙ୍କ ଦେହରେ କଣ ଆଘାତ ଲାଗିଛି?
ହେତୁବାଦୀ?
ମୁଁ ଯଦି ସେ ଆଘାତ ଦେଇଛି, ମତେ ଆପଣ ସିଧାସଳଖ ପଚାରିବେ, ମିଛ କହିବେନି ଜମା।
ଆପଣ ଜାଣିନାହାନ୍ତି।
ଆପଣ କିଛି କହିନାହାନ୍ତି?
ମୁଁ ତ ଜାଣିନାହିଁ, ମୁଁ ସାର୍ କଥାବାର୍ତ୍ତା କାହିଁ କରୁଛନ୍ତି ଆପଣ?
କିଏ ମିଥ୍ୟା କହୁନାହାନ୍ତି? ଆପଣ
ମୁଁ ଜାଣିନାହିଁ ଏତକ ଯଦି ଆପଣ ଜାଣିଛନ୍ତି, ସେ ଆସିଛନ୍ତି କାହିଁକି ସେଠି?
ମିଥ୍ୟା କହୁଛନ୍ତି। କହିକିରି
ମୁଁ ସେଠି କାହିଁ ମୁହଁ ଦେଖାଉଛନ୍ତି ତାହେଲେ?
ଗଣମାଧ୍ୟମରେ କହିକିରି ନାହିଁ କରୁଛନ୍ତି ଆପଣ। ମିଥ୍ୟା ଗଣମାଧ୍ୟମରେ କହିକିରି ନାହିଁ କରୁଛନ୍ତି, ଆପଣ ହିଁ ମିଥ୍ୟା କହୁଛନ୍ତି।
ଟିଭିରେ ମୁଁ କଣ କହିଛି? ମୁଁ ତ ଆପଣଙ୍କ ନାଁ ଗନ୍ଧ ଧରିନି।
ଆପଣ କଣ କହିଛନ୍ତି ଟିଭିରେ? କଣ କହିଛନ୍ତି ପ୍ରକୃତରେ ଶ୍ରୀଯୁକ୍ତ ଭୋଲ୍ଟେୟାର?
କୋଉ ଗଣମାଧ୍ୟମରେ କହିଥିଲି?
କାହାକୁ ଜାଣିଛନ୍ତି?
ଆରେ, କୋଉ ଗଣମାଧ୍ୟମରେ କହିଛି ଆଜ୍ଞା? ମୁଁ ତ କଲେଜରେ ପାଠ ପଢେଇ ଆସିଲି, ପିଲାଙ୍କ ଆଗରେ ଏଗୁଡ଼ା କହିଛି।
କଣ କହିଛନ୍ତି ପିଲାଙ୍କୁ?
ସବୁ ଓଡ଼ିଶା ସାରା ଲୋକ ଦେଖିଦେଲେଣି। ଆପଣ ଏବେ ଗାଲୁଆମି କଲେ କିଏ ଶୁଣିବ? ଓଡ଼ିଶା ସାରା ଲୋକ ଦେଖିଦେଲେଣି ଆପଣଙ୍କୁ ଗାଲୁଆମି
Okay, please ରୁହନ୍ତୁ। Please ରୁହନ୍ତୁ।
ନା ନା, ଓଡ଼ିଶା ସାରା ମୁଁ ଯେତେବେଳେ ପାଠ ପଢେଇଛି।
ଆପଣ ଏବେ ମିଛ କଥା କହିଲେ।
ହଁ, କୁହନ୍ତୁ।
ମନୋରଞ୍ଜନ ବାବୁ, ସାର୍।
ଭୋଲ୍ଟେୟାର।
କଣ ପାଠ ପଢେଇଛ?
ମନୋରଞ୍ଜନ ବାବୁ।
କୁହନ୍ତୁ।
ପଲିଟିକାଲ ସାଇନ୍ସ ଲୋକ କି ପାଠ ପଢେଇବ?
ସାର୍।
ତୁମେ? କି ପାଠ ପଢେଇବ ଏ?
ଆରେ ବାପା, ଶୁଣନ୍ତୁ, ଆମର ଏଇ ଯୋଉ ଲୋକଙ୍କର ଯୋଉ ମିଛ ଧାରଣା ଥିଲା ଯେ ରାଷ୍ଟ୍ରକୁ ଭଗବାନ ବି ବନେଇଛନ୍ତି, ଭଗବାନ ପ୍ରାଣୀ ଜଗତକୁ, ଉଦ୍ଭିଦ ଜଗତକୁ ସବୁ ବନେଇଛନ୍ତି ଭଗବାନ।
ଓକେ, ପ୍ଲିଜ ରୁହନ୍ତୁ।
ରଜା ପଠଉଛନ୍ତି ସ୍ୱର୍ଗରୁ, ଡେସ୍ପାଚ କରୁଛନ୍ତି, ସେଇଠି ଶାସନ କରିବେ। ଏହା ଦ୍ୱାରା ଫାସିଜିମ ହଉଥିଲା।
କିଏ ନାହିଁ? ଭଗବାନ ହିଁ ବନେଇଛନ୍ତି।
ସେଥିପାଇଁ ଚିନ୍ତାନାୟକ ମାନେ ବାହାରିଲେ।
ଭଗବାନ ହିଁ ବନେଇଛନ୍ତି।
ଥମାସ ହବ୍ସ, ଜନ୍ ଲକ୍, ଏମାନେ ରାଜତନ୍ତ୍ର ଦେହରେ ଯୋଉ ଈଶ୍ୱରତନ୍ତ୍ର ଥିଲା, ତାକୁ ବିଦା କରିଦେଲେ କାଟି କୁଟିକି। ମୁଁ ତା ଦ୍ୱାରା ଉଦ୍ବୁଦ୍ଧ ହେଇଛି। ମତେ କଣ ଶଙ୍କରାଚାର୍ଯ୍ୟ ପାଠ ପଢେଇବେ ମତେ?
ଆପଣ କଣ ଜାଣିଛନ୍ତି?
ସେ ତାଙ୍କର ପଲିଟିକାଲ ସାଇନ୍ସ ଜ୍ଞାନ କିଛି ଦରକାର ନାହିଁ।
ଆପଣ DNA ର ଷ୍ଟ୍ରକ୍ଚର ଜାଣିଛନ୍ତି ନା?
କିନ୍ତୁ ସେ ତ ଭୋଲ୍ଟେୟାର, ଚର୍ଚ୍ଚ କଣ ନାହିଁ ବ୍ରିଟେନରେ?
ବିଭିନ୍ନ ପ୍ରକାର
ରାଜ ପରମ୍ପରା ପରା ଏବେ ବି ଅଛି।
ପଢାନ୍ତୁ ଏଇ ପିଲାଙ୍କୁ।
ଏବେ ପ୍ରଧାନମନ୍ତ୍ରୀ ପରା ନିଜେ ରାଜାଙ୍କ ଦ୍ୱାରା ମନୋନୀତ ହେଉଛନ୍ତି, ରାଜାଙ୍କ ଦ୍ୱାରା ନିର୍ବାଚିତ ହେଉଛନ୍ତି, ରାଜା ତାଙ୍କୁ କରୋନେଟ କରୁଛନ୍ତି, ଅଭିଷିକ୍ତ କରୁଛନ୍ତି।
ମେଡିକାଲ କଲେଜରେ ନାଁ ଲେଖେଇକି ଅଧ୍ୟାପକ ହୁଅନ୍ତୁ, ଯୋଗ୍ୟତା ଅଛି କି
ଜ୍ଞାନୀ।
ବ୍ରିଟେନରେ ଏତେ ବଡ ଗଣତନ୍ତ୍ର, ସେଠି ରାଜା କାହିଁକି ଅଛନ୍ତି, ରାଣୀ କାହିଁକି ଅଛନ୍ତି? କାହିଁକି ଏବେ ବି ୟୁରୋପରେ ଚର୍ଚ୍ଚ ଅଛି, ଆମେରିକାରେ ଚର୍ଚ୍ଚ ଅଛି?
ସେଠି ରାଜା ନାମକୁ ମାତ୍ର ଅଛନ୍ତି ସାର୍, ରାଜା ନାମକୁ ମାତ୍ର ଅଛନ୍ତି। ଆମର ସେଭଳି ରାଜା ଓଡ଼ିଶାରେ କି ଭାରତରେ କୋଉଠି ନଥିଲେ।
ଇଏ ବ୍ୟକ୍ତିକୁ ପଚାରନ୍ତୁ ତ, ଇଏ ମୁସଲମାନଙ୍କର ରୋଜା ବିଷୟରେ ପଦେ କହିପାରିବେ? ତାଙ୍କର ଜିଭରେ ହାଡ଼ ଅଛି? ଇଏ ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ ପଦେ କହିପାରିବେ? ଜିଭରେ ହାଡ଼ ଅଛି?
ସାର୍।
ୟାଙ୍କୁ ସିଧାସଳଖ ୟାଙ୍କ ସରଚନ୍ଦ ଜୁଦା କରିଦେବେ। ଆମେ ହିନ୍ଦୁ ହଉଛୁ ସରଳ, ଆମେ ହିନ୍ଦୁ ହଉଛୁ ସରଳ, ଆମେ ସବୁ ସହିଯାଉଛୁ, ଆମେ ଟଲରାଣ୍ଟ, ସେଥିପାଇଁ ଯିଏ ଯାହା ପାରିବ ତା କହିଦେବ।
ଭାଷା, ଜିଭରେ ତ ହାଡ଼ ଆପଣଙ୍କର କେବଳ ଅଛି ଆଉ। କିଏ କହିଲା ଆପଣଙ୍କୁ ସରଳ ବୋଲି?
ଆରେ ଆମର ସଂସ୍କୃତି ସାରା ବିଶ୍ୱକୁ ଏଇ ସନାତନ ହିନ୍ଦୁ ସଂସ୍କୃତି ସାରା ବିଶ୍ୱକୁ ପାଠ ପଢଉଛି।
ହିନ୍ଦୁମାନେ ଅତି କଦର୍ଯ୍ୟ, ସରଳ ନୁହନ୍ତି, କଦର୍ଯ୍ୟ।
ଯୋଉଠି ହିନ୍ଦୁ ବହୁଳ, ଶୁଣନ୍ତୁ, ସେଥିପାଇଁ ବୋଲିକିରି ଭାରତରେ ସବୁ ଧର୍ମର ଲୋକ, ଶୁଣନ୍ତୁ, ସେଇଥିପାଇଁ ସାରା ଭାରତରେ ଯୋଉଠି ହିନ୍ଦୁ ବେଶୀ ଅଛନ୍ତି, ସେଠି ସବୁ ଲୋକମାନେ ସବୁ ଧର୍ମର ଲୋକ ଶାନ୍ତି ଭାବରେ ରହୁଛନ୍ତି।
ହିନ୍ଦୁମାନେ ଅତି କଦର୍ଯ୍ୟ, ସରଳ ନୁହନ୍ତି। ଆଲୋଚନାକୁ ଆଗକୁ ନେବା ବାଟ ଛାଡ଼ନ୍ତୁ।
ଶୁଣନ୍ତୁ, ଆପଣ ଏଠି ହିନ୍ଦୁମାନଙ୍କ ଭିତରେ ଯୋଉ ପ୍ରକାର ଭାବନା ତିଆରି କରୁଛନ୍ତି, ଭାବି ଦିଅନ୍ତୁ ନା, ହିନ୍ଦୁ ସଦାବେଳେ ଚୁପ୍ ହେଇକିରି ବସିବ, ସବୁ ସହିବ।
କୋଉଠି କଣ ହିନ୍ଦୁ ହିନ୍ଦୁ କାହିଁ ହଉଛନ୍ତି? ଆରେ ବାପା, ଶୁଣନ୍ତୁ।
ତାଙ୍କ ଆରାଧ୍ୟକୁ କହିଲେ କେବେ ଶୁଣିବେ ନାହିଁ ହିନ୍ଦୁମାନେ। ତାଙ୍କ ଆରାଧ୍ୟକୁ ଯେତେବେଳେ ଆପଣ ଟିପ୍ପଣୀ କରିବେ, ଆଘାତ କରିବେ, କିଏ ଶୁଣିବେନି?
କିଏ କହୁଛି? ବସୁଧୈବ କୁଟୁମ୍ବକୁ ଖାଲି ସାଇନ ବୋର୍ଡ ପାଟି କରନ୍ତୁ, ବସୁଧୈବ କୁଟୁମ୍ବକୁ। ଆପଣ ତ ନିଜ ଭାଇକି ହାଣିବାକୁ ବସିଛନ୍ତି।
ଜାଗ୍ରତ ଭାବରେ ଧର୍ମର ଜାଗ୍ରତ ଜାଗ୍ରତ ପ୍ରହରୀ ଭାବରେ
ଓକେ। ଶ୍ରୀଯୁକ୍ତ ଭୋଲ୍ଟେୟାର, ଆପଣ କ୍ଷମା ମାଗିବେ କି? ଆପଣ ଯଦି ସେଭଳି କିଛି ଆପତ୍ତିଜନକ ଶବ୍ଦ ଉଚ୍ଚାରଣ କରିଛନ୍ତି?
ଜଗିବେ। ଧର୍ମ ସଂସ୍କୃତିକୁ ଜଗିବା ପାଇଁ ଧର୍ମ ସଂସ୍କୃତିକୁ ଜଗିବା, ଆମର ଆରାଧ୍ୟଙ୍କର ମାନ ସମ୍ମାନକୁ ଜଗିବା ହଉଛି ଆମର ଧର୍ମ।
ଶ୍ରୀଯୁକ୍ତ ଭୋଲ୍ଟେୟାର, ଆପଣ କ୍ଷମା ମାଗିବେ କି? ଶ୍ରୀଯୁକ୍ତ ଭୋଲ୍ଟେୟାର, ଓକେ, ଠିକ ଅଛି। ଶ୍ରୀଯୁକ୍ତ ଭୋଲ୍ଟେୟାର, ଆପଣ କ୍ଷମା ମାଗିବେ କି?
ଆମର ପ୍ରଭୁ ହଉଛନ୍ତି ଆଦର୍ଶ ପୁରୁଷ, ଆଦର୍ଶ ପୁରୁଷୋତ୍ତମ ରାମ।
ମନୋରଞ୍ଜନ ବାବୁ, ସାର୍।
ତେଣୁ ତାଙ୍କୁ ଯିଏ ଆଘାତ କରିବ, ତାଙ୍କ ଭାବନାକୁ ଆମର ଭାବନାକୁ ଯିଏ ପଦଦଳିତ କରିବ, ଆମେ ତାଙ୍କୁ ବରଦାସ୍ତ କରିବାର ନାହିଁ।
ହଁ, ମତେ କୁହନ୍ତୁ। ଶ୍ରୀଯୁକ୍ତ ଭୋଲ୍ଟେୟାର, ମତେ କୁହନ୍ତୁ, ଚିନ୍ମୟାନନ୍ଦ ବାବୁ ଟିକେ ଚୁପ୍ ରୁହନ୍ତୁ, ପ୍ଲିଜ। ଭୋଲ୍ଟେୟାର ବାବୁ କୁହନ୍ତୁ, ଆପଣ କ୍ଷମା ମାଗିବେ କି?
କଣ ଆଘାତ ଦେଇଛି? ମୁଁ ତ ମୋ ନାଁଟା ରାମଚନ୍ଦ୍ର ଧରି ବୁଲୁଛି, ମୁଁ କଣ ଆଘାତ ଦେଇଛି?
ଏ ରାମଚନ୍ଦ୍ର ତୁମ ବାପା ତୁମ ବାପା ଦେଇଥିଲେ
ମନୋରଞ୍ଜନ ଆଜ୍ଞା।
ହଁ, କୁହନ୍ତୁ।
ବୋଲି କହୁଛ, ମା ଦେଇଥିଲେ ବୋଲି କହୁଛ। ଯୋଉ ଖୁସିରେ ଦେଇଥିଲେ, ଆପଣ ହଉଛନ୍ତି କଣ ଜାଣିଛନ୍ତି? ତାଙ୍କର ହଉଛନ୍ତି ସେମାନେ ମାନେ ଯୋଉ ବାପା ମା କୁଳାଙ୍ଗାର, କୁଳାଙ୍ଗାର ବା ପିତା ମାତାଙ୍କର ସନ୍ତାନ ଆପଣ। ତେଣୁ ରାମଚନ୍ଦ୍ର ନାଁଟାକୁ ଆପଣ ଆଜି କଦର୍ଥ କରିଦେଲେ।
ସେ ଶବ୍ଦଟାକୁ କହିକି ଆପଣ ଭୁଲି ଯାଆନ୍ତୁ।
ଆପଣ ହଉଛନ୍ତି ଗୋଟେ କୁଳାଙ୍ଗାର ସନ୍ତାନ।
ମୁଁ କୁଳାଙ୍ଗାର ନୁହେଁ, ଆପଣ ହେଇଥିବେ କୁଳାଙ୍ଗାର। ମୁଁ କୁଳାଙ୍ଗାର ମୂଳରୁ ନୁହେଁ।
ଭୁଲି ଯାଇଥିଲି।
ଓକେ।
ମୁଁ ଚୋରି ନାରୀ ଏଗୁଡ଼ା ସବୁ ଜାଣିନି।
ଆପଣ ହଉଛନ୍ତି କୁଳାଙ୍ଗାର। ଆପଣ କୁଳାଙ୍ଗାର ରାମ।
ମୁଁ ମଠ ବାଡ଼ିରେ ରହିନି।
ନା, ସବୁ ଜାଣିଛନ୍ତି ଆପଣ ପରା।
ମହନ୍ତ ମାନେ ଆଜିକାଲି ସୁଇସାଇଡ କରୁଛନ୍ତି କର୍ଣ୍ଣାଟକରେ, ଝିଅମାନଙ୍କ ସହିତ ସମ୍ପର୍କ ଧରା ପଡ଼ିଲା ବେଳକୁ।
ଆପଣ ପରା fraud କରିକି ପିଲାମାନଙ୍କୁ ବାହା କରିକି ତାଙ୍କର ପଇସା ନଉଛନ୍ତି। ଆପଣ ଫ୍ରଡ କରିକିରି ପିଲାମାନଙ୍କୁ ପଇସା ନଉଛନ୍ତି।
ଓକେ, ଶ୍ରୀଯୁକ୍ତ ଭୋଲ୍ଟେୟାର, ଆପଣ ଭୁଲ ମାଗିବେ କି, କ୍ଷମା ମାଗିବେ କି?
ଆପଣ ହିନ୍ଦୁ ଧର୍ମ ବିରୋଧୀ ଏଜେଣ୍ଡାରେ ଆପଣ ସାମିଲ ଅଛନ୍ତି।
ଆପଣଙ୍କର ଶବ୍ଦ ଯଦି କାହାକୁ କଷ୍ଟ ଦେଇଛି? ଶ୍ରୀଯୁକ୍ତ ଭୋଲ୍ଟେୟାର,
ହିନ୍ଦୁ ଧର୍ମ ବିରୋଧୀ ଏଜେଣ୍ଡାରେ ଆପଣ ସାମିଲ ଅଛନ୍ତି।
ଶ୍ରୀଯୁକ୍ତ ଭୋଲ୍ଟେୟାର, ଆପଣ କ୍ଷମା ମାଗିବେ କି?
ସ୍ପଷ୍ଟ ଜଣାପଡୁଛି। ଆପଣଙ୍କ ଏଥିରୁ ଯୋଉ ପଇସା କମେଇଛନ୍ତି ଶହ ଶହ କୋଟି ଟଙ୍କା ରଖିଛନ୍ତି।
ଓକେ, ରୁହନ୍ତୁ, ରୁହନ୍ତୁ ଚିନ୍ମୟାନନ୍ଦ ବାବୁ।
ଶହ ଶହ କୋଟି ଟଙ୍କା ରଖିଛନ୍ତି, କୋଉଠୁ ଆଣିଲେ?
ଓକେ, ଶ୍ରୀଯୁକ୍ତ ରାମଚନ୍ଦ୍ର ଭୋଲ୍ଟେୟାର, ଆପଣ କ୍ଷମା ମାଗିବା ପାଇଁ ଚାହିଁବେ କି?
କୋଉଠୁ ଆଣିଲେ? ସବୁ ହିନ୍ଦୁ ବିରୋଧୀ ପଇସା। ହିନ୍ଦୁ ବିରୋଧୀ ସାଜିଶରେ ଆପଣ ସାମିଲ ଅଛନ୍ତି।
ମତେ ଆଡ୍ରେସ କରନ୍ତୁ ଶ୍ରୀଯୁକ୍ତ ଭୋଲ୍ଟେୟାର, ଆପଣ କ୍ଷମା ମାଗିବେ କି?
ସାର୍, ଆଜ୍ଞା।
କ୍ଷମା ମାଗିବେ ଆପଣ 4.5 କୋଟି ଓଡ଼ିଆଙ୍କୁ ଆପଣ
ମନୋରଞ୍ଜନ ବାବୁ।
ହଁ।
କ୍ଷମା ମାଗିବେ।
କ୍ଷମା ମାଗିବେ କି ଆପଣ?
4.5 କୋଟି ଓଡ଼ିଆଙ୍କୁ କ୍ଷମା ମାଗିବେ।
ନାଇଁ ନାଇଁ ସାର୍, ଆପଣମାନଙ୍କ ମନ ଦୁଃଖ ହେଇଛି ବୋଲି ମୁଁ କ୍ଷମା ମାଗୁଛି।
ଜଗନ୍ନାଥଙ୍କୁ ଅପମାନ
କୋଉଥିପାଇଁ ଆଉ ତାର ଭିତ୍ତିଭୂମି କିଛି ନାହିଁ, ଜଷ୍ଟ ଗୋଟେ ମନ ଦୁଃଖ କରିକି ମୋ ବିରୁଦ୍ଧରେ ପ୍ରଚାର ଚଲେଇଛନ୍ତି। କାରଣ ଆମ ଲୋକଙ୍କ ପାଖରେ ସମୟ ନାହିଁ ତାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ।
ବଡ ଦୟା।
ମୁଁ କହିଛି କି ନାହିଁ, ମୋ ନାଁରେ ଗୋଟେ ଦୋଷାରୋପ କରୁଛନ୍ତି।
ଭୁଲ ପାଇଁ କ୍ଷମା ମାଗନ୍ତୁ।
ମୋ ସ୍ତ୍ରୀଙ୍କୁ ମୁଁ ବିଧବା କରିବାକୁ ଚାହୁଁନି, ସେଥିପାଇଁ ମୁଁ କ୍ଷମା ମାଗୁଛି।
ନିଜର ଭୁଲ ପାଇଁ
ଆଉ କ୍ଷମା ମାଗୁଛି ବୋଲି ଲେଖିଦେଇଛି, ଖବରକାଗଜରେ ଦେଇଛି।
ଆପଣ କିଏ ଦୟା ପଡ଼ିବାକୁ ମ? ଆମେ ଦୁଃଖ କଲେ ଆପଣ କଣ?
ମୋ ଭୁଲ କିଛି ନାହିଁ।
ଆମେ ଭୀରୁ ନୁହଁ,
ଆପଣମାନେ ତାକୁ ଭୁଲ ବାଟରେ ନେଇକି ନିଜକୁ ତତେଇକି ମୋ ବିରୁଦ୍ଧରେ ଖାଲି ବାନ୍ତି କରୁଛନ୍ତି।
ଆପଣ କଣ ଜଗନ୍ନାଥ ଜଗତର ଜଗନ୍ନାଥ
ମୋର କଣଟା ଭୁଲ ହେଇଛି ମତେ କହୁନାହାନ୍ତି ଆଗ?
ଆପଣ
ମୋର କୋଉ ଗୋଟାକ ଭୁଲ ରହିଲା?
କଣ ପାଇଁ କହିବେ ଜଗନ୍ନାଥ ଜଗତର
ମୋ ନାଁରେ ମିଥ୍ୟା ଆରୋପ କଲେ ମୁଁ କଣ ତାକୁ ସତ ବୋଲି ଧରିଦେବି?
ଜଗନ୍ନାଥ ନାହିଁ ନାହିଁ କରିବାକୁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭୋଲ୍ଟେୟାର ଏବଂ ମହନ୍ତ ଚିନ୍ମୟାନନ୍ଦ ମହାରାଜ, ବହୁତ ଧନ୍ୟବାଦ ଆପଣଙ୍କୁ।